ଗାଡ଼ି ନେଇକି ଗଲାବେଳେ ଆମକୁ ଯେତେବେଳେ ପ୍ରବଳ ଜୋରରେ ନିଦ ଲାଗୁଛି, ଆମେ ଶୋଇପାରୁନୁ। କାରଣ ଶୋଇଲେ ତେଲ ଚୋରି, ମୋବାଇଲ ଚୋରି ପାଖରୁ ଆରମ୍ଭ କରି ମାଲ ଚୋରି ପର୍ଯ୍ୟନ୍ତ, ବ୍ୟାଟେରୀ ଚୋରି ପର୍ଯ୍ୟନ୍ତ। ଏ ପ୍ରକାର ପରିସ୍ଥିତି ପାଇଁ ଆମେ ଆମ ଛୁଆ ପିଲାଙ୍କ କଥା ମନେ ପକାଇ ଗାଲୁ ଗାଲ ଚାପୁଡ଼ ଖାଉଛୁ। ଏ ସମସ୍ତ ଡ୍ରାଇଭରଙ୍କ କ୍ଷେତ୍ରରେ ହେଉଛି, ମୋ କ୍ଷେତ୍ରରେ ମଧ୍ୟ ହେଉଛି। ଏଇଟା କ'ଣ ସରକାରଙ୍କୁ ଜଣାପଡ଼ୁନି?
ଆମେ ଆମ ନିଜର ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଥାଇ ମଧ୍ୟ ଆମେ ସରକାରଙ୍କୁ ନିବେଦନ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି।
ବଢ଼ିଆ ସିଷ୍ଟମ୍ ହେଲାଣି ଫାଇନ୍ କାଟିବା, ଫଟୋ ଉଠାଅ ଫାଇନ୍ କାଟ। ଗାଡ଼ି ରାସ୍ତା ସାଇଡ଼୍ରେ ଅଛି, ଫଟୋ ଉଠାଅ ଫାଇନ୍ କାଟ। ଅଟୋ ଡ୍ରାଇଭର ଏବଂ ମାନେ ବଡ଼ ଗାଡ଼ି ଡ୍ରାଇଭରମାନଙ୍କୁ ସେପାରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଇ ଭାଇ ଭିତରେ ଭାଗ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତ ଆମେ ଭାଗ ହେବା ପାଇଁ ଚାହୁଁନାହୁଁ, ଆମେ ଭାଗ ହେବା ପାଇଁ ଚାହୁଁନାହୁଁ। ତ ସେ କେମିତି କେଉଁ ହିସାବରେ ଭାଗ କରିବା ପାଇଁ ଚିନ୍ତା କରୁଛନ୍ତି? ଏଇଟା କ'ଣ ଇଂରେଜ ସରକାର ରୁଲ୍ ଚଲେଇଛନ୍ତି ନା କ'ଣ?
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଜାଣୁଥିବେ ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ନାହିଁ। ତ ହଁ, ଏଇଟା ତ ଗୋଟେ ବ୍ଲଗ୍ ଭିଡ଼ିଓ ନାହିଁ। ଆଉ ସେତିକିରୁ ଜାଣୁଥିବେ ମୁଁ କାହା ବିଷୟରେ ବନେଇଛି। ଏଇଟା ହେଉଛି ଡ୍ରାଇଭର ମାନଙ୍କର ସଂଘର୍ଷ ଆଉ ତାଙ୍କ ଲାଇଫ୍ ଷ୍ଟୋରିର କାହାଣୀ ଗୁଡ଼ାକ, ଘଟଣା ଗୁଡ଼ାକ। ଆପଣମାନେ ଜାଣୁଥିବେ ଭାରତର କିମ୍ବା ଓଡ଼ିଶାରେ 3-4 ଦିନ ହେଲାନି ସର୍ଜିକାଲ ଷ୍ଟ୍ରାଇକ୍ ଚାଲିଛି। କୋଉଥିପାଇଁ ଚାଲିଛି, କ'ଣ ପାଇଁ ଚାଲିଛି, ସେଇଟା ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଯେତେବେଳେ ବଡ଼ ବଡ଼ ଟ୍ରକ୍ ଗାଡ଼ି ଗୁଡ଼ା, ବସ୍ ଗୁଡ଼ା ଚଲାଉଛନ୍ତି, ଡ୍ରାଇଭରମାନଙ୍କକୁ ରାତି ଅଜାତିରେ ତାଙ୍କର କ'ଣ ଫେସ୍ କରିବାକୁ ପଡ଼ୁଛି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, ସେଇ ବିଷୟରେ ସେମାନେ କ'ଣ କ'ଣ କହୁଛନ୍ତି, କ'ଣ କ'ଣ କହୁନାହାନ୍ତି, ସେଇଟା ଟିକେ ଆମେ ଶୁଣିବା ଦୁଇ ପଦ। ତାପରେ ଆମେମାନେ କଥାବାର୍ତ୍ତା ହେବା। ସରକାରକୁ କ'ଣ ଅନୁମତି ମାଗିଛନ୍ତି, କ'ଣ ଅନୁମତି ମାଗିନାହାନ୍ତି, ସେଇ ବିଷୟରେ ବି ସବୁ କିଛି ତାଙ୍କର ପାଟିଠାରୁ ନିଜେ ଶୁଣିବା, ଦେଖିବା। ତାପରେ ଯାଏ ଆମେମାନେ ମିଶିକି ଡିସ୍କସନ୍ କରିବା ତ କ'ଣ କଲେ ଭଲ ହେବ, କ'ଣ କଲେ ଭଲ ହେବ ନାହିଁ ବୋଲି। ତ ଚାଲ ଭିଡ଼ିଓ ଟିକେ ଆଗରେ ତାଙ୍କଟା ଦେଖିବା, ଷ୍ଟାର୍ଟ କରିବା, ତାପରେ ଆମେମାନେ କଥାବାର୍ତ୍ତା ହେବା। ଓକେ।
ସମ୍ପାଦକ ରମେଶ ଚନ୍ଦ୍ର ରାଉତ, ଚାନ୍ଦବାଲି ବ୍ଲକରୁ। ତ ଆମେ ବିଗତ ଦିନରେ ଯେଉଁ ସରକାର ଥିଲେ ଆମର ଦୁଇଟା ଦାବି ପୂରଣ କରିଥିଲେ। ଡ୍ରାଇଭର ଡେଥ୍ ହେଲେ 5 ଲକ୍ଷ ଟଙ୍କା ମିଳିବ, ନର୍ମାଲ ଡେଥ୍ରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟରେ 1.5 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର ଯେଉଁ ଲାଇଟ୍ ଲାଇସେନ୍ସ ଆଉ ଅଟୋ ଡ୍ରାଇଭରଙ୍କୁ ଯେଉଁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ନ ଏଣ୍ଟ୍ରି କରିବାରୁ ତ ସେମାନେ ବର୍ତ୍ତମାନ ଭାଗ ଭାଗ ହେଇଯିବା ପରିସ୍ଥିତିରେ ଅଛନ୍ତି। ଆମକୁ ସଂଘଠୁ ଦୂରେଇ ଯିବା ପାଇଁ ପରିସ୍ଥିତି ଅଛନ୍ତି। ସଂଘ ତ ସମସ୍ତଙ୍କୁ ନେଇ ସେଇ ବାବଦରେ ଷ୍ଟ୍ରାଇକ୍ ଡାକିଛି ଯେ ଆଗେ ଅଟୋ ଡ୍ରାଇଭର ଏବଂ ଲାଇଟ୍ ଲାଇସେନ୍ସ ବାଲାଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ଏଣ୍ଟ୍ରି କରାଯାଉ ଏବଂ ତାଙ୍କୁ ମଧ୍ୟ ମୃତ ହେଲେ 5 ଲକ୍ଷ 3 ଲକ୍ଷ ଟଙ୍କା ମାନେ ଯେଉଁ ଘୋଷଣା ରାଶି ଅଛି ତାଙ୍କୁ ମିଳୁ। ଏବଂ ଅନ୍ୟାନ୍ୟ ଜିନିଷ ହେଲା ଯେଉଁ ଡ୍ରାଇଭରକୁ ମାନେ ଅତିରିକ୍ତ ଆକ୍ରମଣ ଏବଂ ବାଟଘାଟରେ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଯେଉଁ ଆମର ଓଡ଼ିଶା ଭିତରେ ଯେଉଁ ବାହାର ଯେଉଁ ଖଣି ଭିତରେ ଯେଉଁ ବାହାର କମ୍ପାନୀ ମାନେ କାମ କରୁଛନ୍ତି, ଓଡ଼ିଶା ଡ୍ରାଇଭର ମାନେ କାମ ପାଉନାହାନ୍ତି। ତ ବାକି ରହିଲା ଯେଉଁ ଅନ୍ୟାନ୍ୟ ସବୁ ସୁବିଧା ଯେଉଁ ଡ୍ରାଇଭରମାନଙ୍କ ପାଇଁ କିଛି ବି ନାହିଁ। ତ ଆମେ ରାତିରେ ଶହ ଶହ କିଲୋମିଟର ଗାଡ଼ି ଚଲାଇଲେ ଆମକୁ ପାର୍କିଂ କରିବା ପାଇଁ ସୁବିଧା ନାହିଁ ଏବଂ କୌଣସି ସୁରକ୍ଷିତ ପାର୍କିଂ ନାହିଁ ଯେଉଁଠିକି ଆମେ ପାର୍କିଂ କରି ରାତିରେ ଆମେ ଶୋଇପାରିବୁ। ତ ଆମେ ଆମ ନିଜର ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଥାଇ ମଧ୍ୟ ଆମେ ସରକାରଙ୍କୁ ନିବେଦନ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ମାସକୁ 2 ମାସ, 2 ମାସକୁ 3 ମାସ, 3 ମାସକୁ 4 ମାସ, ଏମିତି 3 ଥର ଗଲା ପରେ ଆଜି ଆମେ ଷ୍ଟ୍ରାଇକ୍ ଆସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମର ସମସ୍ତ ପ୍ରକାର ଦାବି ମାନିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଆଇନ ପରିଣତ କରନ୍ତୁ ଯେ ଡ୍ରାଇଭରକୁ ଆକ୍ରମଣ କଲେ, ଡ୍ରାଇଭରକୁ ଯେଉଁମାନେ ବିନା କାରଣରେ ଆକ୍ରମଣ କଲେ କେମିତି ତା'ର ଦଣ୍ଡ ହେବ, ସରକାର ସେ ପ୍ରତି କିଛି ମାନେ ଦୃଷ୍ଟି କରନ୍ତୁ।
କେତେ ଦିନ ପାଇଁ ଆପଣଙ୍କର ଷ୍ଟ୍ରାଇକ୍ ବସିବ ଏଠି?
ସରକାର ଯଦି ମାନିବେ, ଜଲ୍ଦି ମାନିବେ ତାହେଲେ ଆମେ ଜଲ୍ଦି ଉଠିଯିବୁ, ଯଦି ନ ମାନିବେ ତାହେଲେ ଆମେ କହିପାରିବୁନି ଯେ କେତେ ଦିନ ଆମ ପିଲାମାନେ ଆମେ ଏଠି ବସିବୁ ଷ୍ଟ୍ରାଇକ୍ରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟ୍ରାଇକ୍ ଡାକରା ଅଛି। ହୁଏତ ଏଇଟା ଆମର 5 ଦିନ ଯାଇପାରେ, 8 ଦିନ ଯାଇପାରେ, 3 ଦିନ ଯାଇପାରେ। ବିଗତ ଦିନରେ ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟ୍ରାଇକ୍ ହେଇଥିଲା 2 ଦିନ ରହିଥିଲା। ଆଜି ଆମେ ଆଶା କରୁଛୁ ଏଇଟା ଆମ ପିଲା 4 ଦିନ 5 ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ ବୋଲିକି।
କଥାଟି ତ କହିଲେ ନ ସରେ। ଏ 2-3 ଦିନ ତଳେ ଗୋଟେ କେସ୍ ହେଇଛି, ଡ୍ରାଇଭରଟି ଆକ୍ସିଡେଣ୍ଟ କରିଛି ନିଦରେ, ତାକୁ ଛେଚି ଛେଚିକି ମାରା ହେଉଛି। ଏ ପରିସ୍ଥିତି ପାଇଁ ଦାୟୀ ସରକାର। କାରଣ ବରଗଡ଼ ଯେଉଁ ଟୋଲଗେଟ୍ ପାଖରେ ଗୋଟେ ଡ୍ରାଇଭର ଶୋଇଥିଲା, ତା ପାଖରୁ ଚୋରି କରିବା ପାଇଁ ଯେତେବେଳେ ଚେଷ୍ଟା କରାଗଲା ସେ ଉଠିକି ଯାଇଛି। ଉଠିକି ଗଲା ପରେ ତାପରେ ଆକ୍ସିଡେଣ୍ଟ ହେଇଛି। ତାହେଲେ ଏଠି କିଏ ଆକ୍ସିଡେଣ୍ଟ କରେଇଲା? ଡ୍ରାଇଭର ଆକ୍ସିଡେଣ୍ଟ କରେଇଲା ନା ଡକାୟତ ଆକ୍ସିଡେଣ୍ଟ କରେଇଲା ନା ପୋଲିସ ବାଲା ଆକ୍ସିଡେଣ୍ଟ କରେଇଲା ନା ସରକାର ଆକ୍ସିଡେଣ୍ଟ କରେଇଲା? ସରକାର ଯଦି ସେଇଭଳିଆ ପାର୍କିଂ ସ୍ଥଳୀ ବ୍ୟବସ୍ଥା କରିଥାନ୍ତା, ଡ୍ରାଇଭରଟି ଶାନ୍ତିରେ ଶୋଇଥାନ୍ତା, ଆକ୍ସିଡେଣ୍ଟ ହୁଅନ୍ତା କି? ଆମର ମୁଖ୍ୟ ଦାବି ଅଛି କମ୍ ସେ କମ୍ 50-60 କିଲୋମିଟର ଭିତରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ପାର୍କିଂ ସ୍ଥଳୀ ହେଉ, ଯେଉଁଟାକି ବଡ଼ ବଡ଼ ପାର୍କିଂ ହେଲେ କମ୍ ସେ କମ୍ ତା ଦେହରେ ସିକ୍ୟୁରିଟି ରହିଲେ ଡ୍ରାଇଭରମାନେ ଶାନ୍ତିରେ ଶୋଇବେ। ବର୍ତ୍ତମାନ ପୋଲିସ ବାଲାଙ୍କର ଗୋଟେ ବଢ଼ିଆ ସିଷ୍ଟମ୍ ହେଲାଣି, ଫାଇନ୍ କାଟିବା, ଫଟୋ ଉଠାଅ ଫାଇନ୍ କାଟ। ଗାଡ଼ି ରାସ୍ତା ସାଇଡ଼୍ରେ ଅଛି, ଫଟୋ ଉଠାଅ ଫାଇନ୍ କାଟ। ମୁଁ ସେଇମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ କେତେଟା ଗାଡ଼ି ପାର୍କିଂ ରଖିଛନ୍ତି ଗାଡ଼ି ରଖିବା ପାଇଁ? ମାଲିକମାନେ ତାଙ୍କର ଚିନ୍ତାଧାରା କରୁଛନ୍ତି, ଯେଉଁ ଗାଡ଼ି ଧର ସାଇଡ଼୍ ହେଇକିରି ଛିଡ଼ା ହେଇଛି ପାର୍କିଂ ନୋ ପାର୍କିଂ ଜୋନ୍ରେ, ଯଦି ଫଟୋ ଉଠିକି ପଇସା କଟିଲା ତାହେଲେ ଦରମା କାଟିବା ପାଇଁ। ଆମର ଦରମା ଗୋଟେ ଦିନର ଟଙ୍କା 400-500 ଭିତରେ କଥା।
ଯଦି ଆମେ ସେଇ 500ଟାକୁ ପୋଲିସ ବାଲାଙ୍କୁ ଦେଇ ଆସିବୁ ଫାଇନ୍ ଆକାରରେ, ଆମ ଛୁଆଙ୍କୁ ଚଳେଇବୁ କେମିତି? ଭିକ ମାଗିବୁ? ତାପରେ ଦ୍ୱିତୀୟ ଜିନିଷ, ଅଟୋ ଡ୍ରାଇଭର ଏବଂ ମାନେ ବଡ଼ ଗାଡ଼ି ଡ୍ରାଇଭରମାନଙ୍କୁ ସେପାରେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ ଭାଇ ଭିତରେ ଭାଗ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତ ଆମେ ଭାଗ ହେବା ପାଇଁ ଚାହୁଁନାହୁଁ, ଆମେ ଭାଗ ହେବା ପାଇଁ ଚାହୁଁନାହୁଁ। ତ ସେ କେମିତି କେଉଁ ହିସାବରେ ଭାଗ କରିବା ପାଇଁ ଚିନ୍ତା କରୁଛନ୍ତି? ଏଇଟା କ'ଣ ଇଂରେଜ ସରକାର ରୁଲ୍ ଚଲେଇଛନ୍ତି ନା କ'ଣ? ତା ସହିତ ସବୁଠୁ ବଡ଼ କଥା ହେଉଛି, ଆଜି ସମୟରେ ମଧ୍ୟ ଏଇ ଆପଣମାନେ ଘାସ ଦେଖୁଥିବେ, ଡାହାଣ ପଟରେ ଘାସ, ଏଇ ଘାସ ଆମେ ଭିତରକୁ ଆମେ ଝାଡ଼ା ଯାଉଛୁ, ଆମକୁ ସାପକୁ ଡର ନାହିଁ। ଆମେ ରାତିରେ ଚାଲିକି ଗଲାବେଳେ, ଗାଡ଼ି ନେଇକି ଗଲାବେଳେ ଆମକୁ ଯେତେବେଳେ ପ୍ରବଳ ଜୋରରେ ନିଦ ଲାଗୁଛି, ଆମେ ଶୋଇପାରୁନୁ। କାରଣ ଶୋଇଲେ ତେଲ ଚୋରି, ମୋବାଇଲ ଚୋରି ପାଖରୁ ଆରମ୍ଭ କରି ମାଲ ଚୋରି ପର୍ଯ୍ୟନ୍ତ, ବ୍ୟାଟେରୀ ଚୋରି ପର୍ଯ୍ୟନ୍ତ। ଏ ପ୍ରକାର ପରିସ୍ଥିତି ପାଇଁ ଆମେ ଆମ ଛୁଆ ପିଲାଙ୍କ କଥା ମନେ ପକାଇ ଗାଲୁ ଗାଲ ଚାପୁଡ଼ ଖାଉଛୁ। ଏ ସମସ୍ତ ଡ୍ରାଇଭରଙ୍କ କ୍ଷେତ୍ରରେ ହେଉଛି, ମୋ କ୍ଷେତ୍ରରେ ମଧ୍ୟ ହେଉଛି। ଏଇଟା କ'ଣ ସରକାରଙ୍କୁ ଜଣାପଡ଼ୁନି? ଓ ଖାଲି ଆଜି ସାମାନ ପହଞ୍ଚି ପାରୁନି ବୋଲି ଭାରି ମାନେ କଷ୍ଟ ଲାଗୁଛି। ପୋଲିସ ଭାଇମାନେ ଆସିକି କହୁଛନ୍ତି ଗାଡ଼ି ଗୁଡ଼ା ଛାଡ଼ିଦିଅ। ଆମେ କାହାକୁ ଅଟକାଉଛୁ? ଆମେ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ରହିଯାଅ ବୋଲି, ଆମେ କାହାକୁ ଜବରଦସ୍ତି କରୁନାହୁଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ, ବିଜେପି, ବିଜେଡ଼ି, ଯେତେବେଳେ ସିପିଏମ୍ ବାଲା ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତେ ଗାଡ଼ି ଛିଡ଼ା କରିଦେଉଛନ୍ତି। ସେତେବେଳେ କହୁନାହାନ୍ତି ତୁମେ ଝାଡ଼ା ଯାଇଛ, ତୁମେ ଖାଇଛ ନା ଗାଧେଇଛ। ସେଠି ଗାଡ଼ି ବୁଲେଇତେ ବି ଦେବେ ନାହିଁ। ଆମେ ହୋଟେଲକୁ ଲଗେଇକି ଖାଇବାକୁ ଯିବୁ, ଗାଡ଼ି ବୁଲେଇତେ ଦେବେ। ଆମେ ତ ସେ ପ୍ରକାର ପରିସ୍ଥିତି ସୃଷ୍ଟି କରୁନାହୁଁ। ଆଜି ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଏଇଟା କାହା ପାଇଁ? ସରକାର ପ୍ରାୟୋଜିତ କରିଛନ୍ତି, ସରକାର ନିଜେ ଚିନ୍ତା କରିଛନ୍ତି ଷ୍ଟ୍ରାଇକ୍ ହେଉ, ଲୋକ ହଇରାଣ ହୁଅନ୍ତୁ, ଏ ଡ୍ରାଇଭରମାନେ ହଇରାଣ ହୁଅନ୍ତୁ। ଯେଉଁମାନେ ରାସ୍ତାରେ ଗାଡ଼ି ଚଲେଇକି ତାଙ୍କୁ ଟ୍ୟାକ୍ସ ଦେବା କଥା, ସେଇମାନେ ବର୍ତ୍ତମାନ ରାଜରାସ୍ତାରେ ଗଡ଼ୁଛନ୍ତି। ତାଠୁ ଲଜ୍ଜାକର କଥା ଆଉ କ'ଣ ଅଛି କଥା ଆଜ୍ଞା?
ତ ଭାଇମାନେ, ଦେଖିଲେ ତ, ଆମ ଡ୍ରାଇଭର ଭାଇମାନେ ଆମ ସାରା ଭାରତର ଓଡ଼ିଶାରେ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି ଆଉ ରାସ୍ତା କଡ଼ ଯାକର, ବସ୍ ଷ୍ଟପ୍ ଯାକର, ସବୁ ମାର୍କେଟ ଫାର୍କେଟ ଯାକର ବସିକି ଅଛନ୍ତି। ଦେଖ ଭାଇ, ଡ୍ରାଇଭର ଲାଇଫ୍ ହେଉଛି ବହୁତ ମାନେ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଦେଖ, ତାଙ୍କର ପିଲା ଝିଲାକୁ, ଯେମିତିକି ତାଙ୍କର ଫ୍ୟାମିଲିକୁ ସେମାନେ ଦୂରରେ ରଖିକି ମଧ୍ୟ ସେମାନେ ଡ୍ରାଇଭର କାମ କରୁଛନ୍ତି ଆମମାନଙ୍କ ପାଇଁ, ଆମ ସମସ୍ତଙ୍କର, ଓଡ଼ିଶାବାସୀ କିମ୍ବା ଭାରତର ସମସ୍ତଙ୍କ ପାଇଁ ସେମାନେ କାମ କରୁଛନ୍ତି। ବଡ଼ ବଡ଼ ଜିନିଷ ଗୁଡ଼ାକ, ମାଲ ଗୁଡ଼ାକ ବହୁତ ବହୁତ ଦୂରରୁ, ବହୁତ ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ମଧ୍ୟ ଆସିକି ଆମ ଭାରତରେ କିମ୍ବା ଆମ ଓଡ଼ିଶାରେ ଡିପୋଜିଟ୍ ହେଉଛି। ଯେଉଁ ଜିନିଷ ଗୁଡ଼ାକ କି ଆଣୁଛନ୍ତି ହାଇ ଭାଇ ଯାକର, ସେଟା କୋଉଥିପାଇଁ ଆଣୁଛନ୍ତି? ଆମ ପାଇଁ ଆଣୁଛନ୍ତି। ଆମେ ସମସ୍ତେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ ବୋଲି ସେ ଜିନିଷ ଗୁଡ଼ା ଆସୁଛି ଦୂର ଦୂରରୁ। ତ ଏତିକି ମୋର କହିବାର ଅଛି କି ଯେ ହଁ, ସେମାନେ ଯେଉଁଟା ବି ଷ୍ଟ୍ରାଇକ୍ କରିଛନ୍ତି, ହଁ, କିମ୍ବା ତାଙ୍କର ଦରମା କମ୍ ମିଳୁଛି କିମ୍ବା ତାଙ୍କକୁ କ'ଣ ଫେସ୍ କରିବାକୁ ପଡ଼ୁଛି। ତାଙ୍କେ ଦେଖ, ରାତି ଅରାତି ମାନେ 10 ଦିନ, 12 ଦିନ, 20 ଦିନ ଯାକ ନା ପୁରା ଲଙ୍ଗ ଡ୍ରାଇଭ୍ କରି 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 ରହୁଛନ୍ତି। କେଉଁଠି କେଉଁଠି ଶୋଉଛନ୍ତି, ସେଇଠି ରୋଷେଇବାସ କରିକି ସେଇଠି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଆଉ ସେତେବେଳେ ତାଙ୍କର ପାଖରେ ପାଣି ଥିବ କି ନଥିବ କି କୋଉ ମନ ଇଚ୍ଛା ଜାଗାରେ ଛିଡ଼ା ହେଇକି, କୋଉ ଜଙ୍ଗଲ ରାସ୍ତା ହଉ କିମ୍ବା ଯେଉଁ କୋଉ ବଣ ଜାଗା ବି ହଉ, ହାଇ ବାଇ ଦେଖିକି ସେମାନେ ପାଣି ସୁବିଧା କି ସୁଯୋଗ ଦେଖିକି ମଧ୍ୟ ସେମାନେ ସେଇଠି ଛିଡ଼ା ହୋଇକି ରୋଷେଇବାସ କରନ୍ତି, ଖାଆନ୍ତି। ଆଉ ସେଥିରେ ବି ଆଉ ଗୋଟେ ବିପଦ ଆସୁଛି କୋଉଠିକି ଯେ ଲୋକମାନେ ଯଦି ଯେତେବେଳେ ମାନେ ଡ୍ରାଇଭର ମାନେ ଯେତେବେଳେ କି କଣ୍ଡକ୍ଟର ମାନେ, ହେଲ୍ପର ମାନେ ସେଠି ଶୋଇଲେ ମାନେ ଆଙ୍କରକୁ ଯେତେବେଳେ ମଧ୍ୟ ସେ ଜାଗା ଯାକ, ସବୁ ଜାଗା ଯାକ, ସବୁ ମୋମେଣ୍ଟରେ ତ ସବୁବେଳେ ତ ଭଲ ମୋମେଣ୍ଟ ଆସିବ, ଭଲ ସିଚୁଏସନ୍ ଆସିବ ବୋଲି କିଛି ନାହିଁ ନା, ମାଇନେ ନା ରଖେନି ନା। ତ ସେଥିପାଇଁ ସେମାନଙ୍କୁ ମନ ଇଚ୍ଛା ଜାଗାରେ ମଧ୍ୟ ଛିଡ଼ା କରିକି ସେଠି ଖାଇ ପିଇକି ଶୋଇ ଦିଅନ୍ତି। ତାପରେ ସେଠି ବିପଦ ବି ଆସେ। କ'ଣ ପାଇଁ ବିପଦ ଆସେ? ମାନେ ଚୋର, ଡକାୟତ ଏମାନେ ବହୁତ ପ୍ରକାର ଲୋକ ବି ଥାଆନ୍ତି ନା। ଇଏ ତ ତାଙ୍କରକୁ ମାରି ଦେଇକି ଟଙ୍କା ଫଙ୍କା ଥିବାଟା ଲୁଟିକି ନେବେ, ନହେଲେ ତ ପେଟ୍ରୋଲ ଡିଜେଲ ଫିଜେଲ ଥିବ ସେଇଟା ନେଇଯିବେ, ନହେଲେ ତ ବହୁତ ଦୂର ଦୂରରୁ ମାଲ ଗୁଡ଼ା ଆସୁଛି, ଫୋନ୍ ଗୁଡ଼ାକ, ଦୁନିଆ ଜିନିଷ ଗୁଡ଼ାକ ଆସୁଛି, ସେଇଟା ବି ଲୁଟିକି ନିଅନ୍ତି। ତାଙ୍କର ଡର ଭୟ ବି ଏଇଟା ଅଛି। ତ ସେଥିପାଇଁ ଡ୍ରାଇଭର ମାନଙ୍କର ସର୍ଜିକାଲ ଷ୍ଟ୍ରାଇକ କରବାର କିମ୍ବା ତାଙ୍କର ସବୁ କିଛି ମେହନତ କରବାର ତ ଏଥିପାଇଁ ସେମାନେ କରୁଛନ୍ତି, ନହେଲେ କୋଉଥିପାଇଁ ନାହିଁ। ତ ଆଉ ଗୋଟେ ବି ସରକାରକୁ ଏତିକି ଅନୁରୋଧ କରିଛନ୍ତି କି ଯେ ହଁ, ଆମେ ଏତେ ମେହନତ କରୁଛୁ, ବହୁତ ଦୂରରୁ ଆସୁଛୁ, ଡ୍ରାଇଭରରେ ଯା ଆସା ହଉଛୁ, ତ ସେଥିପାଇଁ ବୋଲି ଆମକୁ ଯେମିତି ହେଲେ ବି 40 କି 50 କି 30 କିଲୋମିଟର ଦୂର ଦୂରରେ ଗୋଟେ ଗୋଟେ ଷ୍ଟପେଜ ରହିବା ନିହାତି ଦରକାର ଆମ ପାଇଁ, ଯେଉଁଠିକି ଆମେ ଖାଇବୁ, ଆମକୁ ପିଇବା ପାଇଁ, ଖାଇବା ପାଇଁ, ଗାଧୋଇବା ପାଇଁ ଟିକେ ସହଯୋଗ ମିଳିବ ଆଉ ଆମେ ସେଠି ଗାଡ଼ି ରଖିକି ମଧ୍ୟ ଶାନ୍ତିରେ ଟିକେ ଶୋଇପାରିବୁ। ସେମିତି ଆମକୁ ଦରକାର। ଯେତିକି ଗାଁ ଗହଳି ଏରିଆ ଯାକକୁ, ଜଙ୍ଗଲ ବଣ ବୁଦା ସେଠି ଯାକ ଯାଉଛୁ, ତ ସେଠି ଆମକୁ ନିହାତି ସେଭଳିଆ ଦରକାର ବୋଲି ଡ୍ରାଇଭର ମାନେ ଏଭଳିଆ ସଂଘର୍ଷ ଆଉ ଏଭଳିଆ ଷ୍ଟ୍ରାଇକ୍ କରିଛନ୍ତି। ଏଇଟା ହେଉଛି ମୁଖ୍ୟ କଥା, ନହେଲେ ଆଉ କିଛି ନାହିଁ। ତାପରେ ବି ଆଉ ଯେଉଁମାନେ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରନ୍ତି, ବ୍ୟବହାର କରନ୍ତି, ସେମାନେ ନିଜ ନିଜ ହିସାବରେ ଆଉ ଅଟୋ ମାନଙ୍କର ଅଲଗା, ଟ୍ରାକ୍ଟର ଅଲଗା, ହାଇୱାଇ ଅଲଗା, ବସ୍ ଏଗୁଡ଼ାକ ଅଲଗା ଅଲଗା କରେଇଦେବା ପାଇଁ ହେଉଛନ୍ତି। ତ ସେଇଟା ତାଙ୍କ ମତରେ ସେଇଟା ଗୋଟେ ତାଙ୍କକୁ ଶୋଭା ପାଉନି। ତ ସେଥିପାଇଁ କହୁଥିଲେ କି ଯେ ସରକାରକୁ ଗୋଟେ ଅନୁରୋଧ କରୁଛନ୍ତି, ଏମିତି 50 କିଲୋମିଟର କିମ୍ବା 40 କିଲୋମିଟର ଗୋଟେ ଗୋଟେ ଷ୍ଟପେଜ ରହିବା ନିହାତି ଦରକାର, ପାଣି ସୁବିଧା, ଶୋଇବା ସୁବିଧା।
ସେଇଟା ରହିବା ନିହାତି ଦରକାର ବୋଲି ଏଇଟା ଅନୁରୋଧ କରୁଛନ୍ତି ସରକାରଙ୍କୁ। ଆଉ ତା ଛଡ଼ା ଆଉ କିଛି ବି ନାହିଁ। ତ ଏଇଟା ବି ବହୁତ ଭଲ କଥା। ଆଉ ଆମ ପାଇଁ ବି, ଆମ ସିଟି ଯାକର ବି ଗୋଟେ ଗୋଟେ ଜଙ୍ଗଲ ଏରିଆ ଯାକର ଗୋଟେ ଗୋଟେ ଲାଇଟ୍ ଗୁଡ଼ା ରହିବା ନିହାତି ଦରକାର ରୋଡ଼ ସାଇଡ଼୍ ସାଇଡ଼୍ରେ, ଯେମିତିକି ଲୋକମାନେ କେତେବେଳେ କୁଆଡ଼େ ପଶିକି ମଧ୍ୟ ଏକଲା ଏକଲା ଯା ଆସା ହେଉଛନ୍ତି, ସେଥିପାଇଁ ବି ଟିକେ ସେଠି ଉଜ୍ଜଳ ନିହାତି ରହିବା ଦରକାର। ସମସ୍ତଙ୍କରକୁ ସେଠି ହେଲ୍ପ ହେଲା ଭଳିଆ ଜିନିଷ ଗୁଡ଼ାକ ରଖିବା ନିହାତି ଦରକାର। ତ ମୁଁ ବି ଚାହୁଁଛି ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ଏଇଟା ଆନାଉନ୍ସମେଣ୍ଟ କରିଦେବ ନା, ତ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଯେଉଁଟାକି ଷ୍ଟ୍ରାଇକ୍ କରିଛନ୍ତି, ତ ସେଇଟା ଗୁଡ଼ାକ ବି ସବୁ ସାଙ୍ଗେ ହଟିଯିବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ତ ସରକାର ଯେଉଁ ପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତ ଆମର ଡ୍ରାଇଭର ଭାଇମାନେ ଏମିତି ହିଁ ବସିକି ରହିବେ, ଏମିତି ହିଁ ସେଠି ସଂଘର୍ଷ କରିବେ, ଆନ୍ଦୋଳନ କରିବେ। ତ ଦେଖନ୍ତୁ, ଆଉ ଆପଣମାନେ ଯେତିକି ବି ସରକାର ଏବେ ଆସିଛନ୍ତି, ଆଉ ମୋହନ ସରକାର, ତ ମୋତେ ତ ଲାଗୁନି ସେ କିଛି କାମ କରୁଛି ବୋଲି। ମୋତେ ତ ଜମା ବି ଲାଗୁନି। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜିନିଷ ଗୁଡ଼ା ଆନାଉନ୍ସମେଣ୍ଟ କରିଛି, ଯେଉଁ ଜିନିଷ ଗୁଡ଼ା କହିଛି ନା, ଆଜି ପର୍ଯ୍ୟନ୍ତ କେଉଁଟା ବି ଗୋଟେ ସକ୍ସେସ୍ ହେଇ ହେଇ ଆସିନି। ଖାଲି କଥା ଗପୁଛି ସିନା, ବଟ୍ କାମକୁ କିଛି ନାହିଁ। ତ କ'ଣ କରିବା, ନିଜେ ଦେଖ, ନିଜେ ଆପଣମାନେ ତାଙ୍କରକୁ ଭୋଟ ଦେଇକି ଜୟଯୁକ୍ତ କରି ଜିତେଇଛନ୍ତି। ସିଏ ଏବେ କେଉଁ ଭଳିଆ କାମ କରୁଛି, କେଉଁ ଭଳିଆ କାମ କରୁନାହାନ୍ତି, ଆପଣମାନେ ନିଜେ ଜାଣନ୍ତୁ। ତ ମୋର କହିବାର ହେଉଛି ଏତିକି। ଆଉ ଯେତିକି ବି ଅଛ ଭାଇ ଭଉଣୀମାନେ, ଆଉ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସମସ୍ତଙ୍କୁ ସେୟାର କର, ସମସ୍ତେ ଏଇଟା ଭିଡ଼ିଓଟି ନିହାତି ଦେଖିବା ଦରକାର। ତ ଆଉ ବେଶୀ କିଛି କହିବିନି। ତ ଚାଲ, ଯଦି ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ବୋଲେ ଆଉ ନେକ୍ସଟ ପାର୍ଟ ମଧ୍ୟ ଏଇଟା ବନେଇବାକୁ ମୁଁ ରାଜି ହେବି। ତ ଚାଲ, ଆଗକୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଓକେ।